ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ସମସ୍ତେ ଏବେ ହିଁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Panchayat ନିର୍ବାଚନ ଭୋଟ ଗଣତି ପାଇଁ ଆସିଲା ଗାଇଡ଼ଲାଇନ୍। ଭୋଟ ଗଣତି କେନ୍ଦ୍ରକୁ ଯିବାକୁ ଥିବା ସମସ୍ତ ବ୍ୟକ୍ତିଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଡବଲ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ଯାଇପାରିବେ। ଡବଲ ଡୋଜ୍ ଟିକା ନେଇଥିଲେ ମଧ୍ୟ ଗଣତିର 48 ଘଣ୍ଟା ପୂର୍ବରୁ RT-PCR report ଜରୁରୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏ ବର୍ଷ ଶିକ୍ଷାବର୍ଷରେ ପିଲାମାନେ ପଞ୍ଚମ ଅଷ୍ଟମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବେ ନାହିଁ। ଏନେଇ ସୋମବାର ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଘୋଷଣା କରିଛନ୍ତି। ତେବେ ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ବୋର୍ଡ଼ ପରୀକ୍ଷା ଦେବେ ବୋଲି ସେ କହିଛନ୍ତି। ତେବେ ସୂଚନା ଅନୁସାରେ ରବିବାର ଅନେକ ଅଭିଭାବକ ପଞ୍ଚମ ଅଷ୍ଟମ ବୋର୍ଡ଼ ପରୀକ୍ଷା ଆୟୋଜନ କରିବା ପାଇଁ ସରକାର କହୁଥିବା ଯୋଜନା ବିରୁଦ୍ଧରେ ଆନ୍ଦୋଳନ କରିଥିବା ସୂଚନା ଆସିଛି। ଏବେ ସରକାର ବନ୍ଦ କରିଛନ୍ତି ପରୀକ୍ଷା। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ଖାଇବା ତେଲ ଦର। ବଢ଼ୁଥିବା ଦରଦାମକୁ ନେଇ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ମଧ୍ୟରେ ଆସିଛି ଏକ ଆରାମଦାୟକ ଖବର। ବିଦେଶ ବଜାରରେ ବୃଦ୍ଧି ହେତୁ ତେଲ ତିଲହନ ବଜାରରେ ଶନିବାର ଦିନ ବାଦାମ ଓ ସୋୟାବିନ୍ ତେଲ, କପା ତେଲ ଏବଂ ପାମାଲିନ ତେଲ ଦାମରେ ସୁଧାର ଦେଖିବାକୁ ମିଳିଛି। ଅନ୍ୟପଟେ ବଜାରରେ ସୋରିଷ ତେଲ ମୂଲ୍ୟ ମଧ୍ୟ ଶସ୍ତା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବିରୁଦ୍ଧରେ ଚାଲିଥିବା ସଂଗ୍ରାମ ମଧ୍ୟରେ ଆଉ ଏକ ଟିକା ଅନୁମୋଦନ ଦିଆଯାଇଛି। ଜରୁରୀକାଳୀନ ବ୍ୟବହାର ପାଇଁ Drug Controller General of India DCGI biological ଇର ଟିକା କୋଭାକ୍ସିନକୁ ଅନୁମତି ମିଳିଛି। 12ରୁ 18 ବର୍ଷ ବୟସ୍କଙ୍କ ପିଲାଙ୍କଠାରେ ବ୍ୟବହାର ହେବ ଏହି ଟିକା। ପରବର୍ତ୍ତୀ ଖବର, ଚିନାବାଦାମ ବିକ୍ରି କରୁଥିବା ଏହି ବ୍ୟକ୍ତିଙ୍କ ଗୀତ ସୋସିଆଲ ମିଡ଼ିଆରେ ଧୁମ୍ ମଚାଇଛି। ଭୁବନ ବାଦ୍ୟକାରଙ୍କୁ ଏକ ମ୍ୟୁଜିକ୍ କମ୍ପାନୀ 3 ଲକ୍ଷ ଟଙ୍କା ଦେଇଛି। ଆଉ ମଧ୍ୟ ଏହା ସହ ତାଙ୍କୁ ଅନେକ ଅଫର ମଧ୍ୟ ମିଳିଛି। ଏହାରି ଭିତରେ ନିଜେ ଭୁବନ ବାଦ୍ୟକାର କହିଛନ୍ତି କି ସେ ଏବେ ଚିନାବାଦାମ ବିକ୍ରି ବନ୍ଦ କରିଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଚତୁର୍ଥ ପର୍ଯ୍ୟାୟ ପାଇଁ ପଡ଼ିବ ଭୋଟ। 27ଟି ଜିଲ୍ଲାର 46ଟି ବ୍ଲକର 163ଟି ଜିଲ୍ଲା ପରିଷଦ ଆସନ ପାଇଁ ପଡ଼ିବ ଭୋଟ। 17,089ଟି ବୁଥରେ 51,31,727 ଭୋଟର ମତଦାନ କରିବେ। ମୋଟ ବୁଥ ମଧ୍ୟରୁ 2563ଟି ବୁଥ ସମ୍ବେଦନଶୀଳ ରହିଛି। ଏହି ବୁଥ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ବି ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ତୃତୀୟ ପର୍ଯ୍ୟାୟରେ 78.6% ଭୋଟିଂ ହୋଇଛି। ସୁବର୍ଣ୍ଣପୁରରେ ସର୍ବାଧିକ 87.44% ଭୋଟ ଗ୍ରହଣ ହୋଇଛି। ତେବେ ତୃତୀୟ ପର୍ଯ୍ୟାୟରେ ବି ଗଞ୍ଜାମରେ ସର୍ବନିମ୍ନ 66.75% ମତଦାନ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ କର୍ମଚାରୀମାନଙ୍କୁ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଆଗୁଆ ମିଳିପାରିବ। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସ୍ୱତନ୍ତ୍ର ଫେଷ୍ଟିଭାଲ ଆଡ଼ଭାନ୍ସ ସ୍କିମ୍ ଅଧୀନରେ ସରକାର କର୍ମଚାରୀଙ୍କୁ 10,000 ଟଙ୍କା ଦେଇପାରନ୍ତି। ଏହା ଅଧୀନରେ କର୍ମଚାରୀମାନେ ବିନା କୌଣସି ସୁଧରେ ସରକାରଙ୍କଠାରୁ 10,000 ଟଙ୍କା ଆଡ଼ଭାନ୍ସ ଆଗାମୀ ନେଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ଆଡ଼ଭାନ୍ସ ସ୍କିମ୍ ଅଧୀନରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ 10,000 ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଓ 25ରେ 2 ଦିନ ବର୍ଷା ଆଶଙ୍କା ରହିଛି। ତେବେ ଜିଲ୍ଲାଗୁଡ଼ିକ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ଅଛି। ସେହିଭଳି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ହାଲକା ବର୍ଷା ଆଶଙ୍କା ରହିଛି। ତେବେ 24 ତୁଳନାରେ 25ରେ ଅଧିକ ବର୍ଷା ହୋଇପାରେ। ତେବେ 25 ଯାଏଁ ରାଜ୍ୟରେ ଶୀତ ବଢ଼ିବ ନାହିଁ ବୋଲି ଆକଳନ କରାଯାଇଛି। ତେବେ ଆସନ୍ତା 24 ଓ 25ରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ଦର୍ଶନ ପାଇଁ କୋଭିଡ଼ କଟକଣା ହଟିଛି।
ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଭକ୍ତଙ୍କୁ ଆଉ ଦେଖାଇବାକୁ ପଡ଼ିବନି କୋଭିଡ ଟିକାର ପ୍ରମାଣପତ୍ର। ଏଥିସହିତ ଶ୍ରଦ୍ଧାଳୁଙ୍କୁ କିଏ ସ୍କୋୟାର ଧାଡ଼ିରେ ମଧ୍ୟ ଛିଡ଼ା ହେବାକୁ ପଡ଼ିବନି। ମନ୍ଦିର ପ୍ରବେଶର କଟକଣାକୁ ହଟାଇ ଦିଆଯାଇଛି। ନୀତି ସବକମିଟି ଓ ସଚେତନ ନିଯୋଗ ବୈଠକରେ ନିଷ୍ପତ୍ତି ପରେ ଶ୍ରୀମନ୍ଦିର ପାଇଁ ଏହି ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ସଂଖ୍ୟା କମିବା ପରେ ନିର୍ବାଚନ ଆୟୋଗ ସବୁ ରାଜନୈତିକ ଦଳଙ୍କ ପାଇଁ ଷ୍ଟାର ପ୍ରଚାରକ ତାଲିକାରେ କୋହଳ କରିଛନ୍ତି। କୋଭିଡ-19 ମାମଲା ହ୍ରାସ ପାଉଥିବା ଦର୍ଶାଇ ନିର୍ବାଚନ ଆୟୋଗ ରବିବାର ଷ୍ଟାର ପ୍ରଚାରକଙ୍କ ସଂଖ୍ୟାରେ ପ୍ରତିବନ୍ଧକ ହଟାଇ ଦେଇଛନ୍ତି। ଏବେ ସବୁ ଦଳ ନିୟମ ଅନୁଯାୟୀ ପୂର୍ବ ଭଳି ଷ୍ଟାର ପ୍ରଚାରକଙ୍କୁ ନିର୍ବାଚନ ପ୍ରଚାରରେ ସାମିଲ କରିପାରିବେ। ପରବର୍ତ୍ତୀ ଖବର, ସଙ୍କଟରେ ସୁନାର ଲଙ୍କା କୁହାଯାଉଥିବା ଶ୍ରୀଲଙ୍କାର ଅର୍ଥବ୍ୟବସ୍ଥା। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାର ଅବସ୍ଥା ଏବେ ଅତି ଶୋଚନୀୟ। ଶ୍ରୀଲଙ୍କା ପାଖରେ ପର୍ଯ୍ୟାପ୍ତ ପରିମାଣରେ ବିଦେଶୀ ମୁଦ୍ରା ନାହିଁ, ଯାହାଦ୍ୱାରା ଏବେ ସେ ପେଟ୍ରୋଲ ଓ ଡିଜେଲ କିଣିବାକୁ ମଧ୍ୟ ଶ୍ରୀଲଙ୍କା ପାଖରେ ଟଙ୍କା ନଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତର ଜାତୀୟ ଶିକ୍ଷାନୀତିରେ ଡିଜିଟାଲ ବିଶ୍ୱବିଦ୍ୟାଳୟ ଏକ ଅଭୂତପୂର୍ବ ପଦକ୍ଷେପ ବୋଲି କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କାରଣ ଏହା ଦେଶର ବିଶ୍ୱବିଦ୍ୟାଳୟରେ ଦେଖାଦେଉଥିବା ସିଟ୍ ଅଭାବଜନିତ ସମସ୍ୟାର ଅବସାନ ଘଟାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ପ୍ରସଙ୍ଗ ଉପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସମସ୍ତ ଧର୍ମ ସ୍କୁଲ ଡ୍ରେସ୍ କୋଡ଼କୁ ସ୍ୱୀକାର କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସ୍ପୋର୍ଟ ଲୁକ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ରାକ୍ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମ କମ୍ପ୍ଲେକ୍ସରେ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ତଥା 300 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। ଦେଶର ସର୍ବପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମର ଅଗ୍ରଗତିରେ ଅସନ୍ତୋଷ ପ୍ରକାଶ କରିଥିବା ସୂଚନା ଆସିଛି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଘରୋଇ ବ୍ଲକ ଅଧୀନ ଗୋପାଳପୁର ପଞ୍ଚାୟତ ସତୀଗ୍ରାମର 4 ବୁଥରେ ମତଦାନ ବନ୍ଦ ରହିଛି। ଏଠାରେ ପୁନଃ ମତଦାନ ଲାଗି ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ସେହିପରି ପଞ୍ଚାୟତର ଟିକାର ସାନ ବିହୁରା ବୁଥରେ ପୁନଃ ମତଦାନ କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ନାଁରେ ଆସିଛି ନୂଆ ନୂଆ ଅଭିଯୋଗ। ଏମ୍ସ ଓ ଇଫ୍କୋରେ ଚାକିରି କରିଦେବାକୁ କହି ଠକି ନେଇଛନ୍ତି 12 ଲକ୍ଷ ଟଙ୍କା। ତେବେ 3 ଜଣଙ୍କୁ ଚାକିରି କରିଦେବାକୁ କହି 12 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତେବେ ଚେକ୍ ମାଧ୍ୟମରେ ଟଙ୍କା ନେଇ ଆଶ୍ରୟଙ୍କୁ ଦେଇଥିଲେ ନକଲି ରସିଦ। କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ନାଁ ନେଇ ନିଜେ ଫୋନ୍ କରି ନେଉଥିଲେ ଟଙ୍କା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସରକାର ସମସ୍ତଙ୍କୁ ଦେବେ ପେନ୍ସନ। ଏବେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଏକ ନୂଆ ପେନ୍ସନ ସ୍କିମ୍ ଆଣିବା ଉପରେ ବିଚାର କରୁଛି। ସଂଗଠିତ କ୍ଷେତ୍ରରେ କାମ କରୁଥିବା ଯେଉଁ କର୍ମଚାରୀଙ୍କ ମୌଳିକ ଦରମା 15,000 ଟଙ୍କାରୁ ଅଧିକ, ସେମାନଙ୍କୁ ନଜରରେ ରଖି ଏହି ସ୍କିମ୍ର ରୂପରେଖା ତିଆରି କରାଯାଇଛି। ତେବେ ଇପିଏଫ୍ଓର ନିୟମ ଅନୁସାରେ ସଂଗଠିତ କ୍ଷେତ୍ରରେ ନିଯୁକ୍ତି ପାଇବା ବେଳେ ଯଦି କର୍ମଚାରୀଙ୍କ ମୂଳ ଦରମା ଓ ମହଙ୍ଗା ଭତ୍ତା ମିଶି ମାସିକ 15,000 ଟଙ୍କାରୁ କମ୍ ହୋଇଥିବ, ତେବେ ତାଙ୍କୁ ବାଧ୍ୟତାମୂଳକ ଭାବେ କର୍ମଚାରୀ ପେନ୍ସନ୍ ସ୍କିମ୍ 1995ରେ ସାମିଲ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ବିଚାରପୁର ବାଛେଲ ପଞ୍ଚାୟତ ବାମଦେବପୁର ଗାଁରେ ନିର୍ବାଚନ ସଂକ୍ରାନ୍ତୀୟ ଖବର ସଂଗ୍ରହ ବେଳେ ସାମ୍ବାଦିକକୁ ଆକ୍ରମଣ କରାଯାଇଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଏହା ସହିତ 20 ଜଣଙ୍କୁ ଅଟକ ରଖିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,770 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 430 ଟଙ୍କା କମି ଏବେ 39,970 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,300 ଟଙ୍କା, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,551 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ରାସନ ଚାଉଳ ମିଳିବାକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏବେ ସମସ୍ତଙ୍କ ପାଇଁ ଖୁସି ଖବର, ଅପେକ୍ଷାର ଅନ୍ତ ଘଟିଛି। ତେବେ ଏହାରି ଭିତରେ ଏବେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହିଁଥିବା ଲୋକମାନେ ଆପ୍ଲାଏ କରିବେ। ସେହିପରି ଯେଉଁମାନଙ୍କର କଟି କାଟି ଯାଇଛି, ସେମାନେ ମଧ୍ୟ ବଡ଼ ଇନଫର୍ମେସନ୍ ପାଇବା ପାଇଁ ଯାଉଛନ୍ତି। ତେବେ ଏହାରି ଭିତରେ ଏବେ ରାସନ କାର୍ଡ଼ଧାରୀଙ୍କୁ ଏବେ ଫର୍ଟିଫାଏଡ଼୍ ରାଇସ୍ ବା ପୁଷ୍ଟିକର ଚାଉଳ ମିଳିବା ପାଇଁ ଯାଉଛି।
ତେବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଏବେ ସରକାରଙ୍କ ତରଫରୁ ପୁଷ୍ଟିକର ଚାଉଳ ଯୋଗାଇ ଦିଆଯିବ। ତେବେ 22-23ରୁ ବର୍ତ୍ତମାନ ଏହି ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଏବେ ପୁଷ୍ଟିକର ରାସନ ଚାଉଳ ଯୋଗାଇ ଦିଆଯିବ ବା ଫର୍ଟିଫାଏଡ଼୍ ଚାଉଳ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ କଟିଯାଇଛି, ସେମାନେ ଏବେ ନୂଆରେ ଆପ୍ଲାଏ କରିପାରିବେ। ତେବେ ଏହା ଭିତରେ ଯେଉଁମାନଙ୍କର ବି ଭୁଲ ଘଟକା ରାସନ କାର୍ଡ଼କୁ ନେଇ ଅଛି, ସେମାନେ ମଧ୍ୟ ଆପଣଙ୍କ ଜନସେବା କେନ୍ଦ୍ରରେ ଯାଇକି କରେକ୍ସନ୍ କରିପାରିବେ। ଏବେ ରାସନ କାର୍ଡ଼ରେ ଖୁବ୍ ଶୀଘ୍ର ଏବେ ଏହିସବୁ ସହାୟତା ମିଳିବା ପାଇଁ ଯାଉଛି। ତେବେ ସରକାରଙ୍କ ତରଫରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ମିଳିବ। ମାର୍ଚ୍ଚ ମାସ ପରେ ମଧ୍ୟ ଆଉ 6 ମାସ ପୁଣି ମିଳିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ଚାଷୀମାନେ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଟଙ୍କା ମିଳିବା ଉପରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କ ଖାତାକୁ ପଇସା ପଠାଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅନ୍ତର୍ଗତ ସରକାର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦଶମ କିସ୍ତିର ଟଙ୍କା ମିଳିସାରିଛି। ତେବେ ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ eKYC ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଷ୍ଟାଟସ୍ ଚେକ୍ର ପ୍ରୋସେସକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେ କେହି ବି ଅନ୍ୟମାନଙ୍କର ଷ୍ଟାଟସ୍ ଦେଖିପାରୁଥିଲେ, ମାତ୍ର ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ପୂର୍ବରୁ କେବଳ ମୋବାଇଲ ନମ୍ବରରେ ଷ୍ଟାଟସ୍ ଦେଖିପାର ହେଉଥିଲା, କିନ୍ତୁ ବର୍ତ୍ତମାନ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆପଣମାନେ ଚେକ୍ କରି। ପରବର୍ତ୍ତୀ ଖବର, ଜଣେ ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ବିବାହ ପ୍ରମାଣପତ୍ର ଆବଶ୍ୟକ ନାହିଁ। ଜଣେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କ ପୋଷ୍ୟ ସନ୍ତାନ ଗ୍ରହଣ ଆବେଦନର ବିଚାର କରି କୋର୍ଟ ଏହିଭଳି କହିଛନ୍ତି। ଅହମ୍ମଦାବାଦ ହାଇକୋର୍ଟ କହିଛନ୍ତି ଯେ ଏକ ସନ୍ତାନ ଗ୍ରହଣ କରିବା ପାଇଁ ବିବାହ ପ୍ରମାଣପତ୍ର ଏକ ସାଇନ୍ କ୍ୱା ଆବଶ୍ୟକ ନାହିଁ ବୋଲି କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।